ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଥରେ ଗୋଟେ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ସକାଳର ସମୟ, ତ ସକାଳୁ ଏବେ ଦେଖନ୍ତୁ ମୁଁ ଆଜି ବନେଇ ଦେଉଛି। ଆଜି ଆକ୍ଚୁଆଲି ମମି ଘରକୁ ଯିବାର ଅଛି, ତ ସେଥିଲାଗି ସକାଳୁ ଉଠିକିନା ଗାଧବାଧ ହେଇକି ଫଟାଫଟ ରୋଷେଇ କାମରେ ଲାଗିଯାଇଥିଲି। ତ ଏଇଠି ଏବେ ବନେଇଥିଲି ମୁଁ ଆଜି ସନ୍ତୁଳା, ସବୁ ପରିବା ମିଶେଇକି ବନେଇ ଦେଇଥିଲି ସନ୍ତୁଳା। ତା ସହିତ ସନ୍ତୁଳା ବଞ୍ଚି ତ ଦୁଷ୍ଟୁ ଖାଇବନି କହିକି ତା ପାଇଁ ବନିଥିଲି ସୋୟା ଚଙ୍କ ଆଳୁ କରି। ତ ଅଲରେଡ଼ି ସମସ୍ତଙ୍କୁ ଖିଆପିଆ ହେଇସାରିଲାଣି, ଦୁଷ୍ଟୁକୁ ଟିଫିନ୍ ପ୍ୟାକ୍ କରି ସାରିଲିଣି। ତାପରେ ମନେ ପଡ଼ିଲା କି ଟିକେ ରୋଷେଇ କ'ଣ କରିଛି ଦେଖେଇଦେବା, ସେଥିଲାଗି ଭିଡ଼ିଓ ବନେଇ ଦେଉଛି ଏଇଠି। ଆଉ ରୁଟି ଏଇଠି ମାଆଙ୍କ ପାଇଁ ରଖିଦେଇଛି ବ୍ରେକଫାଷ୍ଟ କରିବା ପାଇଁ, କିନ୍ତୁ ମାଆ ଯେ ରୁଟି ଖାଇନଥିଲେ, ମୁଁ ଆସିଲା ପରେ ଜାଣିଲି ତାପରେ। ତ ଏଇଠି ଏବେ ମୋର ଖିଆପିଆ ସରିଲାଣି, ପିଲାମାନଙ୍କର ବି ସରିଲାଣି। ତ ଏବେ ଯିବା ପାଇଁ ବାହାରୁଛୁ ଘରକୁ। ପିଲା ଯିବ ମାନେ ସାୟୁକୁ ସ୍କୁଲ ଛାଡ଼ିନି, ଆଉ ଖାଲି ଦୁଷ୍ଟୁକୁ ହିଁ ସ୍କୁଲ ଯାଉଛି, ଆଉ ସାୟୁକୁ ଘରକୁ ଧରିକି ପଳେଇବି। ତାକୁ ଆଉଥରେ କିଏ ଆଣିବ ଯଦି ସ୍କୁଲ ଛାଡ଼ିଦେଲେ, କାହିଁକିନା ତା'ର ସ୍କୁଲ 12:30ରେ ଛୁଟି ହେଇଯାଉଛି, ଆଉ ମୁଁ ସେତେବେଳେ ତ ଆସିପାରିବିନି। ମୁଁ ପୁଣି ଆଉଥରେ ଦୁଷ୍ଟୁ ଯେତେବେଳେ ସ୍କୁଲରୁ ରିଟର୍ଣ୍ଣ ହେବ ସେଇ ଟାଇମ୍ରେ ଆସିବି, ସେଇ ଲାଗି। ତ ଏଇଠି ଦେଖନ୍ତୁ ପୁରା ମସ୍ତ ପବନ ଚାଲିଛି, ଏପଟେ ଥଣ୍ଡା ଲାଗୁଛି, ଏପଟେ ଗରମ ଲାଗୁଛି। ତ ମୁଁ ଜ୍ୟାକେଟ୍ଟା ପିନ୍ଧିଥିଲି, ପୁଣି ବାହାର କରିଦେଲି, ଅଣ୍ଟାରେ ସେଇଟାକୁ ଭିଡ଼ି ଦେଇଛି। ତ ହିରୋଇନ୍ ବାଲା ଭାଇ ଆସିବ କହିକି ଚୁଟି ଖୋଲା କରିଦେଲି, ବସିକି ଫିରି ଫିରି ଉଡ଼ଉଛି। ତ ଦୁଷ୍ଟୁକୁ ତା'ର ସ୍କୁଲରେ ଛାଡ଼ିଲା ପରେ, ଡ୍ରପ୍ କଲା ପରେ ଏଇଠି ଆସିଗଲୁଣି, ଏବେ ଘରେ ପହଞ୍ଚିଗଲୁଣି। ମୋର ଟିକେ କାମ ବି ଥିଲା, ତ ଟିକେ କାମ ମଧ୍ୟ ସରେଇଲି। ତାପରେ ଏଇଠି ଦେଖନ୍ତୁ ଘର ପାଖାପାଖି ମଧ୍ୟ ହେଇସାରିଲୁଣି। ମୁଁ ଆଉ ଘରକୁ ଗଲା ପରେ ବେଶୀ କିଛି ଭିଡ଼ିଓ କରିପାରିଲିନି। ବସିକି ଗପ ମାରିଲୁ ମାରିଲୁ ମମି, ମୁଁ, ବାବା, ରୋଜା। ତାପରେ ଖା ପିଅ କରିକି ଟିକେ ଶୋଇଲା ପରେ ମୁଁ ତ ଖାଇକି ପଳେଇଥିଲି, ଖାଇନଥିଲି। ମୁଁ ଥରେ ଖାଇସାରିଲା ପରେ ଯଦି ଭାତ ଖାଇ ଦେଇଥିବି ଆଉ ଖାଇବାକୁ ମୋତେ ଟିକେ କଷ୍ଟ। ତ ପିଲା ଖାଇଲା ପରେ ଟିକେ ଶୋଇଥିଲୁ, ଶୋଇକି ତାପରେ ଉଠିକି ଏଠି ରିଟର୍ଣ୍ଣ ହେଉଛି ଏବେ ଘରକୁ। ତ ଦେଖିପାରୁଥିବେ ପୁରା ଆମ ଗୁଲିଆ ଗୁଲିଆ ଆମର ସୂର୍ଯ୍ୟ ପୁରା ଲାଗୁଛି ଯେମିତି ଆକାଶରେ ଗୋଟେ ଲାଇଟ୍ ଲାଗିଛି, ସେମିତି ହିଁ ଲାଗୁନି କହିବେ ତ ନିହାତି ଭାବରେ। ଏଇ ଥଣ୍ଡା ସନ୍ଧ୍ୟାକୁ ପୁଣି ଏଇ ଗୋଲିଆ ଗୋଲିଆ ପୁଣି ରେଡ଼୍ କଲର୍ର ସୂର୍ଯ୍ୟ ଦେଖି ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଭିଡ଼ିଓଟା କ୍ୟାପଚର୍ କରିନେଲି। ମୋ ହାତରେ ନଡ଼ିଆ ଗଣ୍ଡେ ଥିଲା, କାହିଁକିନା ମମି ଦେଇଥିଲେ। ତ ଏଇଠି ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ଦୁଷ୍ଟୁକୁ ସ୍କୁଲରୁ ଆସିଲା ପରେ ଦେଖନ୍ତୁ ଖା ପିଅ ଟିକେ ତାପରେ ପିଲାମାନେ କଲେ। ପିଲାମାନେ ଖା ପିଅ କଲା ପରେ ତାପରେ ଏଇଠି ପଢ଼େଇବାକୁ ବସିଛି। ତାପରେ ଘରର କାମ ଯେମିତିକି ସବୁତକ ଖାଇବା ଥିଲା, ଯେମିତିକି ସୋୟା ଚଙ୍କ ଆଳୁ କରିଥିଲା, ଡାଲି ବି ବନେଇ ଦେଇଥିଲି, ଭାତ ବି ଥିଲା, ବାକି ଖାଲି ରୁଟି ହିଁ ବନିଥିଲା। ଆଜି ଆଉ କିଛି ସ୍ପେଶାଲି ବେଶୀ କିଛି ରୋଷେଇ ହେଇନଥିଲା, କାହିଁକି ସବୁତକ ଥିଲା। ବାସ୍ ଆସିକି ଗରମ କଲି, ଆଉ ରାତିକି ରୁଟି ବନିଥିଲା ବାସ୍ ଡିନରରେ। ବାସ୍ ଏମିତି ଭାବରେ ଆଜିର ଦିନ ବିତିଲା। ବାକି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ like, share, subscribe and follow କରିଦେବେ। ରହିଲି, ବାଏ ଅଲ୍।